ପୁରୀରେ ଲାଗୁ ହେଲା ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ୪ଟି ଭକ୍ତ ନିବାସର ବଢ଼ିଲା ପାର୍କିଂ ଫି। ଚାରିଚକିଆ ଯାନ ପିଛା ପୈଠ କରିବାକୁ ପଡ଼ିବ 18% ଜିଏସ୍ଟି ସହିତ 500 ଟଙ୍କା। କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଛାତ୍ରଛାତ୍ରୀ। ପାରାଦୀପ ଚଣ୍ଡିଖୋଲ ଶିଳୁପୁର ଛକକୁ ଯାତାୟାତ ଠପ୍। ରାସ୍ତାରେ ଅଟକି ରହିଛି ହଜାର ହଜାର ସଂଖ୍ୟାର ଗାଡ଼ି। ଅଣ୍ଡରପାସ୍ ଦାବିରେ ଆନ୍ଦୋଳନ। ମୋବାଇଲ ଟାୱାର ନିର୍ମାଣରେ ବାଧକ ସରକାରୀ ବାବୁ। ପୌରାଞ୍ଚଳରେ ମୋବାଇଲ କମ୍ପାନୀକୁ ଅଧିକାରୀ କରୁନାହାନ୍ତି ସହଯୋଗ। କମ୍ପାନୀର ବିଭିନ୍ନ ସାମଗ୍ରୀ ସିଜ୍ କରୁଛନ୍ତି ଅଧିକାରୀ। ଗୁରୁତର ସହ ନେବା ପାଇଁ ଜିଲ୍ଲାପାଳ ଓ ପୌରାଞ୍ଚଳ ଅଧିକାରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ରୁଷିଆରୁ ତୈଳ ଆମଦାନୀ କରୁଥିବା ରାଷ୍ଟ୍ର ଉପରେ ଖପ୍ପା ଆମେରିକା। ତୈଳ ଆମଦାନୀ ବନ୍ଦ ନ କଲେ 500% ଟାରିଫ ଲଗାଇବାକୁ ଟ୍ରମ୍ପଙ୍କ ଧମକ। ବ୍ରାଜିଲ ଓ ଚୀନ ଉପରେ ମଧ୍ୟ ପଡ଼ିପାରେ ପ୍ରଭାବ। ରାଜ୍ୟ ସରକାର ଏସଭା ଲାଗୁ କରିବା ପରେ ମଧ୍ୟ ଓମ୍ସାର ଆନ୍ଦୋଳନ ଜାରି। ଓମ୍ସାର ଦାବି ଉପରେ ଆଲୋଚନା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଦାବି ପୂରଣ ପାଇଁ ସାରା ରାଜ୍ୟରେ ଓମ୍ସା ଡାକ୍ତରଙ୍କ 2 ଘଣ୍ଟିଆ ଆନ୍ଦୋଳନ। ରୋଗୀ ସେବା ପ୍ରଭାବିତ। ଆଜିଠୁ ତିନିଦିନିଆ ସୋମନାଥ ସ୍ୱାଭିମାନ ପର୍ବ ଆରମ୍ଭ। 72 ଘଣ୍ଟା ଧରି ହେବ ଓଙ୍କାର ଜପ। ସୁରଟ, ରାଜକୋଟ, ଭଦୋଦରା ଏବଂ ଅହମ୍ମଦାବାଦରୁ ଚାଲିଲା ସ୍ୱତନ୍ତ୍ର ଟ୍ରେନ୍। ସଂଘର୍ଷର ଗାଥାକୁ ଏକ୍ସ ପୋଷ୍ଟ କରି ମନେ ପକାଇଲେ ପ୍ରଧାନମନ୍ତ୍ରୀ। 2 ଦିନ ପରେ କାର୍ଯ୍ୟକ୍ରମରେ ମୋଦି ହେବେ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।